Friends, welcome back to my channel. ମୁଁ ବିକାଶ ସ୍ୱାଗତ କରୁଛି ମୁଁ ଓଡ଼ିଆର ଏକ ନୂଆ ଦମଦାର ଏପିସୋଡ଼କୁ। ତ ଯେମିତିକି ଜାଣିଥିଲେ, ବହୁତ ଦିନ ଗ୍ୟାପ୍ ହେଇଗଲା, କୁଆଡ଼େ ବି ବୁଲିବାକୁ ଯାଇନାହାନ୍ତି, ତ ଟାଇମ୍ ବି ହେଉନଥିଲା। କିନ୍ତୁ ଆଜି ଆମେ ଯିବା ଗୋଟେ ଏମିତି ଜାଗା ଅଛି ଯେଉଁଟାକି ଆପଣମାନେ କେବେ ଜାଣି ବି ନଥିବେ, ବହୁତ ହି କମ୍ ଲୋକ ଜାଣିଛନ୍ତି। ଜାରକା ଦେଉଳି ପାହାଡ଼ ଉପରେ ଗୋଟେ ବୁଦ୍ଧ ମନ୍ଦିର ଅଛି, ମାନେ ସମ୍ପୂର୍ଣ୍ଣ ତ ହେଇନି, ଅଧା ହେଇକି ରହିଯାଇଛି। ତ ଯିବା, ତାକୁ ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି, କ'ଣ ହେଇଛି ସେଠି। ତ ଚାଲନ୍ତୁ ଯିବା।
ତ ଆପଣମାନଙ୍କୁ ଜାରକା ବସଷ୍ଟାଣ୍ଡରୁ ତଳ ଉପର ପଟେ ଆସିଲେ ଜାରକା ବସଷ୍ଟାଣ୍ଡରୁ ତଳ ପଟେ ଯିବାକୁ ପଡ଼ିବ ଆପଣଙ୍କୁ ଦେଉଳି ଆଡ଼କୁ। ଜାରକା ବସଷ୍ଟାଣ୍ଡରୁ ଦେଉଳି ହେଉଛି ସାୟଦ 500 ମିଟରରୁ 1 କିଲୋମିଟର ଭିତରେ ହେବ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା କ'ଣ କେମିତି ହୋଇଛି ଦେଉଳି ପାହାଡ଼ ଉପରେ। ତ ଫିଲହାଲ ଆମେ ଆସିକି ପହଞ୍ଚିଗଲେଣି ଦେଉଳି ପାହାଡ଼ ଉପରେ। ତ ଇଏ ରହିଛି ତାର ବୋର୍ଡ଼, ଦେଖନ୍ତୁ ଲେଖା ହେଇଛି ଦେଉଳି ବୌଦ୍ଧ ସ୍ତୂପ। ତ ଯିବା ଆମେ, ବୌଦ୍ଧ ସ୍ତୂପ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଦେଖିବା। ତ ଇଏ ଗୋଟେ ଆମେ ଆକ୍ଚୁଆଲି ପାହାଡ଼ ଉପରକୁ ଯାଉଛନ୍ତି ଏବେ ଧୀରେ ଧୀରେ। ଦେଖନ୍ତୁ ପାହାଡ଼ ଗୁଡ଼ିକ ସେମିତି କେମିତି କଟା ହେଇଛି, ଆଉ ଏଠି କାଟିକି ସବୁ ଲୋକ ପ୍ରାୟତଃ ସାଇଡ଼୍ରେ ଘର ବି କରିକି ରହିସାରିଲେଣି। ଆଉ ଭ୍ୟୁ ଦେଖିବାକୁ ପୁରା ଜବରଦସ୍ତ ଲାଗୁଥିଲା। ଆଉ ଚାଲନ୍ତୁ ଯିବା, ଭ୍ୟୁ ଉପରୁ ଦେଖିବା, ପାହାଡ଼ ଉପରୁ। ଆଉ ଦେଖନ୍ତୁ, ଯେମିତି କହିଥିଲି ଘର ଗୁଡ଼ିକ ସବୁ ରହିଛି, ସାଇଡ଼୍ରେ ସବୁ ଘର ରହିଛି ସବୁ ଏଠି। ବହୁତ ବାଟ ପାହାଡ଼ ଚଢ଼ିଲା ପରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେଣି ପାଖାପାଖି। ଆଉ ଏଠି ବୋଧେ କିଛି ଗୋଟେ ଫଙ୍କସନ୍ ଚାଲିଥିଲା, ତ ବାଉଁଶ ଫାଉଁଶ ବନ୍ଧା ହେଇଛି। ଆଉ ବହୁତ ବାଟ ଯିବାକୁ ପଡ଼ୁଛି ଉପରକୁ, ଯେହେତୁ ଗୋଟେ ପାହାଡ଼ ପୁରା ଫୁଲ୍ ଚଢ଼ିବାକୁ ପଡ଼ିବ ଆମକୁ ବାଇକ୍ରେ। ଫିଲହାଲ ତ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ବାଇକ୍ ପାର୍କ କରିନେବା। ବାଇକ୍ ପାର୍କ କରିକି ଚାଲନ୍ତୁ ଯିବା ଉପରକୁ, ଯିବା ବୁଲିକି ଦେଖିବା କେମିତି କ'ଣ ହେଇଛି। ପୁରା ବିରାନସା ଲାଗୁଛି, ମାନେ ବହୁତ ପୁରୁଣା ଜିନିଷ ଏଗୁଡ଼ିକ ପଥରରେ ସବୁ ନିର୍ମାଣ କରାହେଇଥିଲା। ତ ସାୟଦ ବୁଦ୍ଧ ସ୍ତୂପ ଅଛି କି ନାହିଁ ଏବେ ମୁଁ କହିପାରୁନି କ୍ଲିୟର, ଯେହେତୁ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ତ ଏଇଠୁ ପୁରା ଏପଟ ସାଇଡ଼୍ରେ ଆମର ବାରବାଟୀ ଆଉ ଏପଟେ ଜାରକା ପୁରା ଭ୍ୟୁ ଯେମିତିକି ଦେଖିପାରୁଛେ ଆମେ। ବାରବାଟୀର ଯେଉଁ ବ୍ରାହ୍ମଣୀ ବ୍ରିଜ୍ ଅଛି ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ, ତ ସେଇଟା ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାହେଉଛି। ତଥାପି ମୁଁ ଆପଣଙ୍କୁ ଆଗକୁ ଟିକେ ନେଇକି ଯିବି, ଦେଖେଇବି ଆର ଭ୍ୟୁ କେମିତି କ'ଣ ଆସୁଛି। ଆଉ ଟିକେ ଆଗକୁ ଯିବା ଆମେ। କିନ୍ତୁ ଯାହା ବି ହେଉ, ଏଠି ପୁରା ଯେଉଁ ଜବରଦସ୍ତ ଲୁକ୍ ଆଉ ଯେଉଁ ଅଛି ତାର ଭ୍ୟୁ, ଭାଇ ଦେଖିକି ପୁରା ମନ ପ୍ରେମ ହେଇଯିବ। ତ ଆଜି ମୋ ସହିତ ଅଛନ୍ତି ମୋ ଷ୍ଟାଫ୍ ସବୁ ଅଛନ୍ତି। ତ ଷ୍ଟାଫ୍ଙ୍କ ସହିତ ଆଜି ଯାଉଛୁ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ଆଉ ମୋ ଆଗେ ଆଗେ ଯାଉଛନ୍ତି ଆମକୁ ଦେଖିବା ପାଇଁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବଟ୍ ତାଙ୍କର ହେଉଛି ପୁରୁଣା, ତ ସେ ଆସିଛନ୍ତି। ଏଠୁ ଦେଖିବା ଆମେ ଭିତରେ ପୁରା ଜଙ୍ଗଲ ଭିତରେ ଦେଇକି ଆମକୁ ଯିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଭ୍ୟୁ ଏଠି ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ବହୁତ ହି ଗୋଟେ ବଢ଼ିଆ ଜାଗା। ଦେଉଳି ପାହାଡ଼ ଉପରେ ଆମେ ଏବେ ଅଛନ୍ତି। ତ ଏଇଟା ହେଉଛି ବୌଦ୍ଧ ସ୍ଥଳ, ଯେଉଁଟାକି ବହୁତ କମ୍ ଲୋକ ହିଁ ଜାଣିଛନ୍ତି ୟା ବିଷୟରେ। ତ ଆକୁ ଆମେ ପୁରା ଭ୍ୟୁ ଦେଖାଉଛୁ। ଦେଖନ୍ତୁ କେତେ ସାରା ଗାଡ଼ି ଫାଡ଼ି ସବୁ ଯାଉଛନ୍ତି। ଜାରକାର ପୁରା ଭ୍ୟୁ ଦେଖିବାକୁ ଆପଣଙ୍କୁ ମିଳିଯିବ। ଗୋକର୍ଣ୍ଣେଶ୍ୱର ମନ୍ଦିର ପୁରା ପାଖରୁ ଉପରୁ ଆପଣଙ୍କୁ ଦେଖିବାକୁ ମିଳିଯିବ ଭ୍ୟୁ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ସବୁ ଭିଡ଼ିଓକୁ।
ଆପଣଙ୍କୁ ପିକନିକ୍ ଫିକନିକ୍ ଯଦି କରିବାର ଅଛି ତ ନିହାତି ଭାବେ ଏଥର ଆସନ୍ତୁ। ବହୁତ ଶାନ୍ତ ପରିବେଶ, ବହୁତ ହି ବଢ଼ିଆ ପରିବେଶ ମିଳିଯିବ। ତ ଏବେ ଯେମିତି ସେ କହିଲେ କି ଆମର ଏଇ ଜାଗାରେ ଥିଲା ବୌଦ୍ଧ ସ୍ତୂପ, ବଟ୍ ଏବେ କିଛି ବି ନାହିଁ। ଆଉ ବହୁତ ଲୋକାଲ ଲୋକ ହିଁ ଏଠି ବହୁତ ସାରା ଆସିକି ଏଠି ଫିଷ୍ଟ ଫିଷ୍ଟ କରନ୍ତି। ଆମେ ଜାରକାର ତଳୁ ଯେଉଁ ଦେଖନ୍ତି ଗୋଟେ ବଡ଼ ଘର ଗୋଟେ ଅଛି ପାହାଡ଼ ଉପରେ, ତ ସେଇ ଘର ଉପରକୁ ବି ଆମେ ଯିବା, ବୁଲିକି ଦେଖିବା। ଏପଟେ ଲୋକାଲ ଏରିଆ ସବୁ ଭିଲେଜ ଫିଲେଜ ଗୁଡ଼ାକ ବି ଏଇଠୁ ପୁରା ଭ୍ୟୁ ପୁରା କ୍ଲିଅର ହିଁ ଦେଖାଯିବ। ଆଉ ସନସେଟ୍ର ଭ୍ୟୁ ତ ବହୁତ ହି ମସ୍ତ ଅଛି ଏଠି।
ଫିଷ୍ଟ ଫିଷ୍ଟ କରିବା ପାଇଁ କିନ୍ତୁ ବଢ଼ିଆ ପ୍ଲେସ୍।
ସବୁଆଡ଼େ କିନ୍ତୁ ବହୁତ ଫାଙ୍କା ଫାଙ୍କା ଜାଗା ଅଛି, ଯେଉଁଠିକି ଆପଣ ଆସିକି ରୋଷେଇ ଫୋଷେଇ କରିକି ନିଜେ ଖାଇପାରିବେ, ବହୁତ ବଢ଼ିଆ ଏନ୍ଜୟ କରିକି ଏଠୁ ଯାଇପାରିବେ।
ତଳୁ ଯେଉଁ ଘର ଦେଖନ୍ତି, ଗୋଟେ ବଡ଼ ଘର ଅଛି, ପୁରା ତଳୁ ଦେଖାଯାଏ, ସେଇ ଟାଇପ୍ର ଘର ଏଠି ଅଛି। ତ ଘରଟାକୁ ବି ଆମେ ଦେଖିବା ବର୍ତ୍ତମାନ। ଆଉ ଯଦି ଯାଇ ହେବ, ମୁଁ ନିହାତି ଭାବେ ଆପଣଙ୍କୁ ବୁଲିବାକୁ ବି ନେବି।
ତ ଏଇଟା ହିଁ ସେଇ ଘର ଯେଉଁଟାକି ଇନକମ୍ପ୍ଲିଟ୍ ହେଇକି ରହିଯାଇଛି। ତ ଯିବା ଆମେ ଭିତରକୁ।
ଭ୍ୟୁ କିନ୍ତୁ ଭାଇ ପୁରା ଜବରଦସ୍ତ ହେଇଛି। ଆସନ୍ତୁ ଫଟୋଗ୍ରାଫି କରିକି।
ତ ଚାଲନ୍ତୁ ଯିବା ବର୍ତ୍ତମାନ।
ଏରିଆ ପୁରା ଭାଇ ଜଙ୍ଗଲ ଭଳିଆ। ଜଙ୍ଗଲ ଭିତରେ ଗୋଟେ ଛୋଟ ଘର, ଛୋଟ ତ ନୁହେଁ ଭାଇ, ପୁରା ବହୁତ ବଡ଼ ଘର। ଆଡ଼ୁ ସାଡ଼ୁ ପୁରା ଲେଖିକି ପୁରା ସାରି ଦେଇଛନ୍ତି ଜାଗାଟାକୁ। କିଛି ବି ମାନେ ପୁରା ଇଏ ଅଛି। ବହୁତ ବଡ଼ ଘର ଗୋଟେ ହେଇଛି, କିନ୍ତୁ ପୁରା ତାର ରକ୍ଷଣାବେକ୍ଷଣ ପାଇଁ କିଛି ବି ନାହିଁ।
ତ ଏପଟ ସିଡ଼ି ଗୁଡ଼ା ବି ଦେଖନ୍ତୁ, ପୁରା ବର୍ଡ଼ରଲେସ୍ ସିଡ଼ି ପୁରା ହେଇଛି ଆଉ କିଛି ବି କାମ ହେଇନି। ଆଉ ଉପରକୁ ଭାଇ ଗଲେ ପୁରା ଫଟୋ ପୁରା ଭାଇ ମାନେ ପୁରା ଜବରଦସ୍ତ ଆସିବ। ଫଟୋ ପାଇଁ ପଳେଇ ଆସନ୍ତୁ ଏଠିକି, ବହୁତ ବଢ଼ିଆ ଫଟୋ ଉଠିବ।
ଏଠୁ ପୁରା ଭ୍ୟୁ ଦେଖିବାକୁ ମିଳିଯିବ ଆପଣମାନଙ୍କୁ, ଜାରକାର ପୁରା ଭ୍ୟୁ ଦେଖିବାକୁ ମିଳିଯିବ।
ଆଉ ଏଠି ଦେଖନ୍ତୁ କେତେ ସାରା, ଦେଖନ୍ତୁ କେତେ ସାରା ତଳେ ଜଙ୍ଗଲ ଭଳିଆ ପୁରା ଦେଖାହେଉଛି। ଜାରକାଟା ପୁରା ଜଙ୍ଗଲ ଏରିଆ ଦେଖାହେଉଛି, ବଟ୍ ତଳେ ତ ଠିକ୍ ଠାକ୍ ଅଛି। ଆମେ ବି ଅଛନ୍ତି ପାହାଡ଼ ଉପରେ ବର୍ତ୍ତମାନ ଏବେ।
ଫିଲହାଲ ତ ବର୍ତ୍ତମାନ ବୁଲାବୁଲି ସରିଗଲା, ଏବେ ଯିବା ଟାଇମ୍ ଆସିଗଲା। ତ ନିହାତି ଭାବେ ଆପଣଙ୍କୁ ଭାବୁଛି ଭିଡ଼ିଓଟି ପୁରା ଭଲ ଲାଗିଥିବ। ଥରେ ନିହାତି ଭାବେ ଆସିକି ଏଠିକି ବୁଲିକି ଯାଆନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.